ସର୍ବୋତ୍ତମ ନରଲୀଳା, ନରବପୁ ତାହାର ସ୍ୱରୂପ। ଗୋପବେଶ ବେଣୁକର ନବକିଶୋର ନଟବର ନରଲୀଳା হয় ଅନୁରୂପ। ବିଭିନ୍ନ ପ୍ରକାର ଲୀଳା ଅଛି। କୃଷ୍ଣଙ୍କର ଗୋକୁଳ ଲୀଳା, ବସୁଦେବ ସଂକର୍ଷଣାଦି, ବାସୁଦେବ ସଂକର୍ଷଣାଦି ପରବ୍ୟୋମ ଲୀଳା, କାରଣାର୍ଣ୍ଣବସାଇ ପ୍ରଭୃତି ପୁରୁଷାବତାର ଲୀଳା, ମତ୍ସ୍ୟକୂର୍ମାଦି ନୈମିତ୍ତିକ ଅବତାର ଲୀଳା, ବ୍ରହ୍ମ ଶିବାଦି ଗୁଣାବତାର ଲୀଳା, ପୃଥୁ ବ୍ୟାସାଦି ଆବେଶାବତାର ଲୀଳା, ସବିଶେଷ ପରମାତ୍ମାଦି ଲୀଳା, ନିର୍ବିଶେଷ ବ୍ରହ୍ମ ପ୍ରଭୃତି ଅନନ୍ତ କ୍ରୀଡ଼ାମୟ ଭଗବାନଙ୍କର ଖେଳ ସମୂହ ମଧ୍ୟରେ ତାରତମ୍ୟ ବିଚାରରେ କୃଷ୍ଣଙ୍କର ନରଲୀଳା ହିଁ ସର୍ବଶ୍ରେଷ୍ଠ। କୃଷ୍ଣଙ୍କର ସ୍ୱରୂପ ହେଉଛି ନରବପୁ, ଗୋପବେଶ, ବେଣୁହସ୍ତ, ନବକିଶୋର, ନଟବର। କୃଷ୍ଣ ସ୍ୱରୂପ ନବଲୀଳାର ସଦୃଶ, କିନ୍ତୁ ହେୟ, ମର୍ତ୍ତ୍ୟ, ଅନିତ୍ୟ, ଅନୁପାଦେୟ, ସସୀମ, ଅବିଚ୍ଛିନ୍ନ ବା ପରିଚ୍ଛିନ୍ନ ପ୍ରଭୃତି ପ୍ରାକୃତ ବିଶେଷଣ ମଳ ବିଶିଷ୍ଟ ନୁହେଁ। ସେଇ କଥା ଏଠି କୁହାଯାଇଛି ଗଜେନ୍ଦ୍ର ସ୍ତୁତିରେ ଏବଂ ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ ଭାଷ୍ୟରେ ମଧ୍ୟ ସେଇ କଥା କୁହାଯାଇଛି। କୃଷ୍ଣ ନାଁ ଦିଆଯାଇଛି ଶ୍ରୀ ଚୈତନ୍ୟ ଚରିତାମୃତରେ ସ୍ୱୟଂ ମହାପ୍ରଭୁ ପ୍ରକାଶ କରିଛନ୍ତି। କୃଷ୍ଣର ଯୋଉ ମଧୁର ରୂପ, ଯେ ରୂପର ଏକ କଣ ଡୁବାଏ ସବୁ ତ୍ରିଭୁବନ, ସର୍ବପ୍ରାଣୀ କରେ ଆକର୍ଷଣ। ଭୁବନତ୍ରୟକୁ କୃଷ୍ଣଙ୍କର ମଧୁର ରୂପର ଏକ କଣା ଭୁବନତ୍ରୟକୁ ଆକର୍ଷଣ କରୁଛି। ଭୁବନତ୍ରୟ କହିଲେ କଣ ବୁଝୁଛ? ହଁ ହଁ,
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଆଉ ଚିତ୍ ଜଗତକୁ ଆକର୍ଷଣ କରୁନି। ହଁ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ ଭୌତିକ ଜଗତରେ। କଣ କି? ହଁ, ଭୁବନତ୍ରୟ କହିଲେ ଏଠି କଣ ବୁଝୁଛ ତୁମେ? ଯେ ରୂପର ଏକ କଣ ଡବାଏ ସବ ଭୁବନ। ମଧୁର ରୂପର ଏକ କଣା ଭୁବନତ୍ରୟକୁ। ବୋଲ, ଜାଣ ଭୌତିକ ଜଗତ କେବଳ ଆକର୍ଷଣ କରୁଛି ଆଉ ଚିତ୍ ଜଗତ ଆକର୍ଷଣ ହଉନାହିଁ। ତାହେଲେ ଗୋକୁଳ, ମଥୁରା, ଦ୍ୱାରକା, ଗୋକୁଳ, ମଥୁରା, ଦ୍ୱାରକା ଏ ଭୁବନତ୍ରୟକୁ ବା ଅନ୍ୟ କଥାରେ କୁହାଯାଏ ଅନ୍ତପୁର ହେଉଛି ଗୋଲକ ବୃନ୍ଦାବନ, ମଧ୍ୟମାବାସ ହେଉଛି ପରବ୍ୟୋମ, ବାହ୍ୟାବାସ ଦେବୀଧାମ। ଏ ଅର୍ଥରେ ମଧ୍ୟ ଆମେ କହିପାରିବା। ପ୍ରାକୃତ ଅପ୍ରାକୃତ ସବୁ ଲୋକକୁ ଆକର୍ଷଣ କରୁଛି। ଏ ତ୍ରିଭୁବନକୁ ଯେ ଡୁବାଇ ଦେବାକୁ ସମର୍ଥ, ତତ୍ତ୍ରିଭୁବନସ୍ଥ ପାଣି ସମଗ୍ର ରୂପ ମାଧୁର ଆକର୍ଷଣ କରୁଛି। କୃଷ୍ଣଙ୍କର ଆକର୍ଷଣୀୟ ରୂପ ଏ କଥା। ଯୋ ମାୟା ଚିତ୍ ଶକ୍ତି ବିଶୁଦ୍ଧ ସତ୍ୟ ପରିଣତି ତାର ଶକ୍ତି ଲୋକେ ଦେଖାଇତେ, এই ରୂପ ରତନ ଭକ୍ତଗଣের ଗୁଢ଼ଧନ ପ୍ରକଟ କଇଲା ନିତ୍ୟ ଲୀଳା ହଇତେ। ରୂପ ଦେଖି ଆପଣା କୃଷ୍ଣের হইল ଚମତ୍କାର, ଆସ୍ୱାଦିତେ ମନେ ଉଠେ କାମ, ସୌଭାଗ୍ୟ ସୁସୌଭାଗ୍ୟ ଯାର ନାମ, ସୌନ୍ଦର୍ଯ୍ୟାଦି ଗୁଣ ନାମ, এই ରୂପ ନିତ୍ୟ ତାର ଧାମ। କୃଷ୍ଣ ରୂପର ଅସାମାନ୍ୟ ଚମତ୍କାରିତା ଏପରି ଯେ ତାହା ସ୍ୱୟଂ କୃଷ୍ଣଙ୍କୁ ହିଁ ବିସ୍ମୟାଭିଭୂତ କରୁଛି, କୃଷ୍ଣଙ୍କର ହିଁ ବିସ୍ମୟ ଉତ୍ପନ୍ନ କରୁଛି। ତାହା ଆସ୍ୱାଦନ କରିବା ନିମିତ୍ତ କୃଷ୍ଣଙ୍କର ଉତ୍କଣ୍ଠା ବୃଦ୍ଧି ପାଉଛି। ସମଗ୍ର ସୌନ୍ଦର୍ଯ୍ୟ, ଜ୍ଞାନ, ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ବୈରାଗ୍ୟ ଆଦି ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ ନିଜ ସୌଭାଗ୍ୟାତିଶୟ କୃଷ୍ଣଙ୍କ ଠାରେ ହିଁ ନିତ୍ୟ ସ୍ଥିତ। ବ୍ରହ୍ମାଣ୍ଡୋପରି ପରବ୍ୟୋମ ତାହା ଯେ ସ୍ୱରୂପ ଗୁଣ, ତା ସବାର ବଳେ ହରେ ମନ, ପତିବ୍ରତା ଶିରୋମଣି ଯାର କହେ ବେଦବାଣୀ ଆକର୍ଷଣ ସେ ଲକ୍ଷ୍ମୀଗଣ। କୃଷ୍ଣଙ୍କର ରୂପ ଏପରି ମନୋହର ଯେ ତାହା ପ୍ରାକୃତ ଜଗତର ସମସ୍ତ ପ୍ରାଣୀ ଦେବତା ଦୂରରେ ଥାନ୍ତୁ, ବ୍ରହ୍ମାଣ୍ଡ ଉପରେ ପରବ୍ୟୋମସ୍ଥ ନାରାୟଣାଦି କୃଷ୍ଣ ସ୍ୱରୂପର ମନ ମଧ୍ୟ ବଳପୂର୍ବକ ହରଣ କରେ। ବେଦରେ ଯେଉଁ ଲକ୍ଷ୍ମୀଗଣକୁ ଏକମାତ୍ର ପତିବ୍ରତା ଶିରୋମଣି ବୋଲି କୁହାଯାଇଛି, ସେମାନେ ମଧ୍ୟ କୃଷ୍ଣ ସୌନ୍ଦର୍ଯ୍ୟରେ ଆକୃଷ୍ଟ ହୋଇ କୃଷ୍ଣ ପାଦ ପଦ୍ମ ବିଳାସ କରନ୍ତି। ଏହି ପ୍ରକାର ଅଲୌକିକ ବିଗ୍ରହ ମାଧୁରୀ କୃଷ୍ଣଙ୍କର। ରୂପ ଦେଖି।